ବନ୍ଧୁଗଣ, ଯଦି ଜୀବନରେ ଆପଣ କିଛି ହାସଲ କରିବାକୁ ଚାହୁଁଛନ୍ତି, ତ ଚିଲ ପକ୍ଷୀଠାରୁ ନିଶ୍ଚିତ କିଛି ଶିଖନ୍ତୁ। ତା ଭଳି ନିଜ ଭିତରେ ସେଇଭଳି ଜିଦ୍ ଏବଂ ଫୋକସ୍କୁ ନିଶ୍ଚୟ ସୃଷ୍ଟି କରନ୍ତୁ, କାରଣ କେବେ ସେ ନିଜ ଜୀବନ ମଧ୍ୟରେ ହାରିବା ଶିଖିନି। ଆକାଶ ଉପରୁ ଉଡ଼ିକରି ମଧ୍ୟ ସେ ନିଜର ଖାଦ୍ୟକୁ ଅତି ସହଜରେ ଦେଖି ନେଇଥାଏ। ଜଣେ ଜିଦି ଚିଲ ଭଳି ନିଜ ମଧ୍ୟରେ ଆତ୍ମବିଶ୍ୱାସକୁ ରଖନ୍ତୁ, କାରଣ ଜଣେ ଚିଲ ପ୍ରାୟତଃ 70 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ। ତାକୁ 40 ବର୍ଷ ହେବା ପରେ ତା'ର ତୀକ୍ଷ୍ଣ ନଖ, ଯେଉଁଥିରେ ସେ ଶିକାର କରିଥାଏ, ତାହା ପ୍ରାୟତଃ ବଙ୍କା ହୋଇଯାଏ ଏବଂ ଯେଉଁ ପରରେ ସେ ବାଦଲର ଛାତିକୁ ଚିରି ଆକାଶର ରାଜା ଭଳି ବୁଲୁଥାଏ, ସେହି ପର ତା ଉପରେ ବୋଝ ଭରି ମାଡ଼ି ବସେ। ବର୍ତ୍ତମାନ ତା ପାଖରେ କେବଳ ଦୁଇଟି ରାସ୍ତା ଥାଏ। ତାର ସେହି ବୃଦ୍ଧ ଏବଂ ଦୁର୍ବଳ ଶରୀର ସହ ମୃତ୍ୟୁକୁ ଅପେକ୍ଷା କରିବ, ନଚେତ୍ ତାର ଜିଦ୍ ସହିତ ଆକାଶର ଉଚ୍ଚକୁ ଛୁଇଁବ। ଏବଂ ଆପଣ ଏହା ଭଲ ଭାବରେ ଜାଣିଛନ୍ତି, ସେ ତାର ସେହି ଅବସ୍ଥାରେ ସଂଘର୍ଷକୁ ବାଛି ନେଇଥାଏ। ସେ ବାଛିଥାଏ ସେହି କଷ୍ଟକୁ। ଯେତେବେଳେ ଜଣେ ଚିଲ ସେହି ଅବସ୍ଥା ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ, ସେତେବେଳେ ସେ ତା ଆଗରେ ହାର ମାନିନଥାଏ, ବରଂ ସେ କେଉଁ ଉଚ୍ଚ ପାହାଡ଼ ଉପରକୁ ଚାଲିଯାଏ। ସେହି ନଖ ଯାହା ବଙ୍କା ହୋଇଯାଇଥାଏ ଏବଂ ତାକୁ ଶିକାର କରିବା ରୋକିଥାଏ, ସେ ସେହି ନଖକୁ ପଥର ଉପରେ ରଗଡ଼ି କରି ଘୋରିବାକୁ ଲାଗେ ଏବଂ ସେ ପର୍ଯ୍ୟନ୍ତ ଘୋରିଥାଏ ଯେପର୍ଯ୍ୟନ୍ତ ତା'ର ସେଇ ନଖ ଭାଙ୍ଗି ଯାଇନଥାଏ। ପଥର ଉପରେ ତା'ର ନଖକୁ ଘୋରି ଘୋରି ଭାଙ୍ଗିଦିଏ। ଟିକେ ଭାବନ୍ତୁ, ତାକୁ କେତେ କଷ୍ଟ ହେଉଥିବ। କିନ୍ତୁ ସେ ସେହି କଷ୍ଟକୁ ଧୈର୍ଯ୍ୟର ସହିତ ସହିଯାଏ ଏବଂ ତା'ର ଫଳରେ ପୁଣି ନୂତନ ନଖ ସୃଷ୍ଟି ହୁଏ ଏବଂ ସେ ପୁଣି ଯାଇ ସବୁ ବାଧାକୁ ପକାଇ ପଛରେ ସଂଘର୍ଷ କରି ଶିକାର କରେ ଏବଂ ସେହି ସଂଘର୍ଷ ପରେ ପୁଣି ଥରେ ତା'ର ଜୀବନର ବାକି 30 ବର୍ଷ ସେ ଏକ ରାଜା ଭଳି ଉଡ଼ିଥାଏ ଏବଂ ପବନରେ ଘୁରି ବୁଲେ। ଯଦି ଆପଣ ସଫଳ ହେବା ପାଇଁ ଚାହୁଁଛନ୍ତି ନା, ତ ଜିଦ୍ ତ କରିବାକୁ ପଡ଼ିବ, ପାଗଳ ତ ହେବାକୁ ପଡ଼ିବ। ଏବଂ ଯଦି ଆପଣ ଏହା ପାଇଁ ପ୍ରସ୍ତୁତ ଅଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର। ବର୍ତ୍ତମାନ ସଫଳ ଆସି ଖୁବ୍ ଶୀଘ୍ର ଆପଣଙ୍କ ଚରଣ ଛୁଇଁବ। ପକ୍ଷୀ ତ ବିଭିନ୍ନ ପ୍ରକାର ଅଛନ୍ତି, କିନ୍ତୁ ଚିଲ ପକ୍ଷୀର ସେହି ଜିଦ୍ଦି ଏବଂ ସଂଘର୍ଷ ତାକୁ ଅନ୍ୟ ସବୁ ପକ୍ଷୀମାନଙ୍କ ଠାରୁ ଅଲଗା ଏବଂ ଅସାଧାରଣର ପରିଚୟ ଦେଇଥାଏ। ଟିକେ ଭଲରେ ଭାବନ୍ତୁ, ଯଦି ଆମେ ଗୋଟିଏ କାଉ ଏବଂ ଚିଲ ମଧ୍ୟରେ ତୁଳନା କରିବା, ତେବେ ଚିଲ ପକ୍ଷୀ ପରି ହେବା ପାଇଁ ଆପଣଙ୍କ ମନ ନିଶ୍ଚିତ ହେବ। ସେଭଳି ଗୋଟିଏ ସାଧାରଣ ମଣିଷ ଓ ଅସାଧାରଣ ମଣିଷ ମଧ୍ୟରେ ଆକାଶ ଓ ପାତାଳର ଫରକ ଥାଏ। ଜଣେ ମଣିଷର ଜିଦ୍ଦି ଏବଂ ସଂଘର୍ଷ ତାକୁ ଅସାଧାରଣ କରିଦେଇଥାଏ। ତ ଆପଣ କିପରି ହେବାକୁ ଚାହୁଁଛନ୍ତି, ବର୍ତ୍ତମାନ ଏହା ଆପଣଙ୍କ ଉପରେ ନିର୍ଭର କରେ। ତ ଆମର ଭିଡ଼ିଓଟି ଆଜି ଏତିକି। କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ସେଇ ଭାଙ୍ଗି ଯାଇଥିବା ବନ୍ଧୁ ପାଖକୁ ଆମ ଭିଡ଼ିଓକୁ ନିଶ୍ଚିତ ସେୟାର କରିବେ। ରହୁଛୁ, ଜୟ ଜଗନ୍ନାଥ।